ଆମେ କପି ହେଉଥିଲା, କମ୍ପ୍ଲେନ୍ କରୁଥିଲୁ, କପି ବନ୍ଦ ହେଇଗଲା, ଏବେ ମୌଳିକ କାହାଣୀ ହେଉଛି। ସେ ମୌଳିକ କାହାଣୀକୁ ସପୋର୍ଟ ବି ଦରକାର ଆପଣମାନଙ୍କ ସମସ୍ତଙ୍କର। ଦର୍ଶକକୁ କହିବେ, ଆପଣ ଆସନ୍ତୁ, ନିଜେ ସିନେମା ଦେଖନ୍ତୁ ଆଉ ନିଜେ ରିଭ୍ୟୁ ଦିଅନ୍ତୁ। ତାହେଲେ ଆପଣ ଜାଣିପାରିବେ ଯେ ଯେଉଁ କମ୍ପ୍ଲେନ୍ ଆପଣ କରିଆସିଲେ ବିଗତ କିଛି ବର୍ଷ ଧରି, ସେ କମ୍ପ୍ଲେନ୍ ଆଉ ଆପଣଙ୍କ ପାଖରେ ନଥିବ ଆପଣ ଫିଲ୍ମଟି ଦେଖି ସାରିଲା ପରେ। ଦେଖନ୍ତୁ, ଏରା ଚେଞ୍ଜ ହେଉଛି। ଆମେ ବି ଯେତେବେଳେ, ମୁଁ ଯେତେବେଳେ କହିବି ମୋର ପ୍ରଥମ ସିନେମା ଗୋଜବାୟାଣୀ କରିଥିଲି, ସେତେବେଳେ ଆମେ ଯେତେବେଳେ ବାହାରକୁ ଯାଇଥିଲୁ, ଯେତେବେଳେ ପ୍ରିମିୟର ଶୋ ହୁଏ, ସେଇ ଉପରେ ବାଲକୋନିରୁ ଦେଖିକି ଯେତେବେଳେ ଲୋକଙ୍କ ଭିଡ଼ ଦେଖୁଥିଲୁ, ନିଜକୁ ବି ଖୁସି ଲାଗୁଥାଏ ଆଉ ବହୁତ ଉତ୍ସାହ ଲାଗୁଥାଏ ଯେ ଏତେ ଲୋକ ଆସୁଛନ୍ତି ସତରେ ଦେଖିବା ପାଇଁ। ଏବେ ବି ଆସୁଛନ୍ତି। ଯେହେତୁ ମୁଁ କହିବି ଆପଣଙ୍କ ହାତରେ ମୋବାଇଲ ଅଛି, ଆପଣଙ୍କ ଘରେ ପହଞ୍ଚି ଯାଉଛି ସିନେମା। ସେମିତି କହିବିନି ଯେ ଯେଉଁମାନେ ନ୍ୟୁ କମର ଆସୁଛନ୍ତି ତାଙ୍କ ପାଇଁ ଲୋକ ଆସୁନାହାନ୍ତି ଦେଖିବା ପାଇଁ, ଦର୍ଶକ ଆସୁନାହାନ୍ତି। ସେମାନେ ବହୁତ ସୁନ୍ଦର କାମ କରୁଛନ୍ତି, ଆଜିକା ପିଢ଼ିର ଯେଉଁମାନେ କଳାକାର ଅଛନ୍ତି। କିନ୍ତୁ ଆକ୍ଟିଂକୁ ସିରିୟସ୍ ନେଇକି ବହୁତ ଆର୍ଟିଷ୍ଟ ମାନେ ଏବେ ଆଗକୁ ଆସୁଛନ୍ତି, ଯେଉଁଥିପାଇଁ କି ମୁଁ ବହୁତ ଖୁସି। ଆପଣ ଏବେ ଦେଖନ୍ତୁ, ଯଦି କହିବେ ବୈଶାଳୀ ହୁଅନ୍ତୁ, ପ୍ରକୃତି ହୁଅନ୍ତୁ, ବରବଧୂ କଥା କହିବେ ଯଦି, ସେଥିରେ ଶିବାନୀ ହୁଅନ୍ତୁ, ଯେଉଁମାନେ ବି କାମ କରିଛନ୍ତି ବହୁତ ସୁନ୍ଦର କାମ କରିଛନ୍ତି। ଆପଣ ତାଙ୍କୁ କମ୍ପ୍ଲେନ୍ ନ କରି ମୁଁ କହିବି ଆପଣ ଦେଖନ୍ତୁ ଆସିକରି। ଟିକେଟ୍ ତାଙ୍କ ପାଇଁ ବି କାଟିକି ଆସୁଛନ୍ତି ଲୋକମାନେ। ଯେଉଁ କାହାଣୀରେ ଯେମିତି ଯାହାକୁ ଦରକାର ହେଉଛି, ସେଇ ହିସାବରେ ସେମାନେ ଅଭିନୟ କରୁଛନ୍ତି। ଆଉ ଏରା କେବେ କାହାର ସରିନଥାଏ। ମୁଁ କହିଛି ଲାଇଫ୍ ଲଙ୍ଗ୍ ସେ ହିରୋଇନ୍ ହେଇପାରିବ ଯିଏ ସମୟ ସହିତ ତାଳ ଦେଇକି ଯିବ, ସମୟ ସହିତ ଆକ୍ସେପ୍ଟ କରିକି ଯିବ ତାର କ୍ୟାରେକ୍ଟରକୁ ନେଇକି।